ସୁନ୍ଦର ପରିବେଶ ଦେଖନ୍ତୁ, ସେ ସୁନ୍ଦର ପରିବେଶରେ କିପରି ବିଚରଣ କରୁଛି ଏକ ଗ୍ରାମାଞ୍ଚଳରେ କହୁଥିବା ଏକ ମୂଷାର ନାଁ ଚାଉଁରିଆ ମୂଷା। ବହୁତ ସୁନ୍ଦର ଭାବରେ ତାର ଆନନ୍ଦରେ ବିଚରଣ କରୁଛି, ଯାହାକି ସକାଳର ସମୟକୁ ଉପଭୋଗ କରୁଛି। ଦେଖନ୍ତୁ, ଧୀରେ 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 ପୁଣି ଥରେ ସେ ତଳକୁ ଖସିଲା। ବହୁତ ସୁନ୍ଦର ଭାବରେ ତଳକୁ ଆସୁଛି। ବହୁତ ସୁନ୍ଦର ତାର ଡାକ ମଧ୍ୟ ବହୁତ ଭଲ ଲାଗେ। ସେ ବହୁତ ସୁନ୍ଦର ଭାବରେ ଡାକ ଛାଡ଼େ। ଦେଖନ୍ତୁ କେମିତିଆ ପୁଣି ଗୋଟିଏ ଡାଳରୁ ଅଲଗା ଏକ ଡାଳକୁ ଧୀରେ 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 ସେ ଯାଉଛି। କିଛି ଫଳ, ଅତଣ୍ଡି ଫଳ ଦେଖାଉଛି। ପୁଣି ଚାଲିଲା, ଅଗ୍ରସର ହେଲା ଆଗକୁ। ବହୁତ ସୁନ୍ଦର। ଗୋଟେ ଗହଳି ଭିତରକୁ ସେ ଗଲା ହାରି। ସତରେ ଏହିପରି ନିର୍ଭୟରେ ବିଚରଣ କରିବେ ପଶୁପକ୍ଷୀମାନେ ଯଦି ବହୁତ ଖୁବ୍ ଆନନ୍ଦ ଉପଭୋଗ କରିବେ। ସେମାନଙ୍କର ମଧ୍ୟ ବଞ୍ଚିବାର ଅଧିକାର ଅଛି। ଆସନ୍ତୁ ବନ୍ୟଜନ୍ତୁ ସୁରକ୍ଷା କରିବା। ଆମେ ଗର୍ବରେ କହିବା ଯେ ଆମେ ବି ମଣିଷ, ଯାହା ସେମାନଙ୍କର ବଞ୍ଚିବା ପାଇଁ ଆମେ ବି ପ୍ରୟାସ କରୁଛୁ। ଦେଖନ୍ତୁ, ଏକାଠି ହେଇଯାଇଛନ୍ତି ସେ ଦୁଇ ଜଣ। ସେ ବୋଧହୁଏ ତାର ପିଲାକୁ ବୋଧେ ତା ମା ନେଇ ଆସିଥିଲା। ପୁଣି ଥରେ ସେମାନେ କୌଣସି ଗୋଟେ ଶବ୍ଦ ଶୁଣିକରି ବହୁତ ଦୂରକୁ ପଳେଇ ଯାଉଛନ୍ତି। ସତରେ ସେ ଗଛରୁ ଆଉ ଗୋଟେ ଗଛକୁ ଜମ୍ପ କଲେ, ଯାହାକି ବହୁତ ସୁନ୍ଦର ଭାବରେ ଧୀରେ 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 ସେ ପଳେଇ ଯାଉଛି, ବହୁତ ଦୂରକୁ ପଳେଇ ଗଲେ।